ଯାହା ହାତକୁ ଚିପା ହେଇଛି, ପଦରେ ବାହାରିଛି। ବୁଥ ଭିତରେ ଜଳଖିଆ ବାଣ୍ଟିଛି, ପଇସା ଦେଇଛନ୍ତି 2000 ଲେଖା। ବିଜେପି ବାଲା ଧମକେଇକିରି ଶାସନରେ ଅଛନ୍ତି ବୋଲି ଏ କର୍ମଚାରୀ ଚାମଚାଗିରି କରୁଛନ୍ତି। ସବୁ କର୍ମଚାରୀ ନୁହଁ, ଭଲ କର୍ମଚାରୀ ଅଛନ୍ତି। କେତେ ଗୁଡ଼ିଏ ଚାମଚା କର୍ମଚାରୀ ତାକୁ ସାହାଯ୍ୟ କରିଛନ୍ତି ବିଜେପି ବାଲାକୁ। ଭୋଟର ସେଣ୍ଟରରେ ଜଳଖିଆ ବଣ୍ଟା ହେଇଛି, ଖାଦ୍ୟ ବଣ୍ଟା ହେଇଛି, ପଇସା ବଣ୍ଟା ହେଇଛି। କାହିଁକି ଆମେ ଜିତିବୁ ସିଓର, କାରଣ ସେଠିକା ଲୋକ ଗରିବ ହେଇପାରନ୍ତି, ସ୍ୱାଭିମାନ। ସେମାନେ ପଇସା ଦେଇକିରି ଖାଇକି ଦେଇଦେବେ ଭୋଟ, ତା ମାନେ ନାହିଁ। ସରକାର ଭୟରେ ଆମର ଘାସିରାମ ମାଝୀ ନିଶ୍ଚୟ ଜିତିବ ସେଠି, ଦୃଢ଼ତାର ସହିତ ମୁଁ କହୁଛି।
ବିଜେପି ସଭାପତି ଏମିତି କାହିଁ କହୁଛନ୍ତି?
ସିଏ ତାଙ୍କର କହନ୍ତୁ।
ସେ କହୁଛନ୍ତି 30% ଆମର ଅଧିକା ଅଛି।
100% ତାଙ୍କର ଥାଉ। 14 ତାରିଖ ଗଣା ସରିଲେ କଥାବାର୍ତ୍ତା। ନଗଣା ହେଲା ପର୍ଯ୍ୟନ୍ତ ମୁଁ ମାନିବାକୁ ପ୍ରସ୍ତୁତ ନୁହଁ, କାରଣ ସେଠିକା ଲୋକ ସ୍ୱାଭିମାନୀ ଲୋକ, ଗରିବ ଲୋକ, ଖଟିକିଆ ଲୋକ, ସବୁ ହାତକୁ ଦେଇଛନ୍ତି। ବାହାରିଛି, କାଲି ସେ ବାହାରିଛି। ତାକୁ ଘେରାଉ କରିଥିଲେ ସେ ସେଣ୍ଟର, ଚିପିଲା ବେଳକୁ ହାତ ବାହାରିଲା, ଇଏ ପଦ୍ମ ସ୍ପଷ୍ଟ।
ହାତ ଭୋଟ ଗୁଡ଼ା ପଦ୍ମ ନେଇଗଲା କି?
ହଁ, ହେଇଥିବ। ମୋର ଆକଳନ ଫାଷ୍ଟ ଘାସିରାମ ମାଝୀ ହାତ କଂଗ୍ରେସ, ସେକେଣ୍ଡ ବିଜେଡ଼ି, ଥାର୍ଡ ବିଜେପି। ରହିଲେ 4000 5000 ଭିତରେ ରହିବ ଯିଏ ଜିତିବ। କାହିଁକି ଏମିତି ଖୋଲାଖୋଲି ପଇସା ଦେବା ମୁଁ କେବେ ଜାତକରେ ଦେଖିନଥିଲି। ବିଜେପି ଯେମିତି ଦେଲା ଖାମ ଭିତରେ ପୂରେଇକି, each voter 2000, each voter BJD 1000, booth ପାଖରେ ଦିଆହେଉଛି। କଂଗ୍ରେସ ଦେଇଛି ହାତ ଯୋଡ଼ି। ଆମେ କାମକୁ ଦିଅ। ଇନ୍ଦିରା ଗାନ୍ଧୀ ଆଜି ପୁଳାଏ ଡ୍ୟାମ୍ କରିଛନ୍ତି ବୋଲି ସେଠି ଚାଷ ହେଉଛି, ବାସୁମତୀ ୱାର୍ଲଡ ଫେମସ୍। ଭକ୍ତ ଦାସ ଗୋଟେ ଡାକ୍ତରଖାନା କରିଛନ୍ତି, ରାସ୍ତାଘାଟ କରିଛନ୍ତି, ସେଣ୍ଟ୍ରାଲ କରିଛନ୍ତି। ଆମ କାମକୁ ଦେବେ, ରାହୁଲ ଗାନ୍ଧୀକି ଦେବେ। ରାହୁଲ ଗାନ୍ଧୀ ଯେଉଁ ସ୍ୱର ଉତ୍ତୋଳନ କରିଛି, ନାରୀ ନିର୍ଯାତନା, ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ସାରା ଇଣ୍ଡିଆ ବୁଲିକିରି ପଦଯାତ୍ରା କରି ମଣିପୁରରୁ ବମ୍ବେ, କାଶ୍ମୀରରୁ କନ୍ୟାକୁମାରୀ, ସେଇ ଉଦ୍ଦେଶ୍ୟରେ ରାହୁଲ ଗାନ୍ଧୀ ଆଖି ଆଗରେ ଦେଖି ଭକ୍ତ ଦାସ ମେଡ଼ିକାଲ କରିଛନ୍ତି, ରୋଡ଼ କରିଛନ୍ତି, ପିଇବା ପାଣି କରିଛନ୍ତି, ସ୍କୁଲ କରିଛନ୍ତି। ସେଇ ହିସାବରେ କଂଗ୍ରେସ ଜିତିବ।
କଂଗ୍ରେସ ଯଦି ହାରେ, କାହା ପାଇଁ ହାରିବ? ଭକ୍ତଙ୍କ ପାଇଁ?
ନା, ଭକ୍ତ ଯେତେ ପରିଶ୍ରମ କରିଛନ୍ତି, ମୁଁ ଏମିତି ପିସି ସଭାପତି ଦେଖିନି କେତେ ଏତେ ପରିଶ୍ରମ କରିବା। ଆଉ ସେ ଯେତେ ଯୋଗେଇଛନ୍ତି ପଇସା, ଏମିତି ପିସି ସଭାପତି ଜାନକୀ ବାବୁ ଛାଡ଼ିଦେଲେ କେହି ଯୋଗେଇ ନାହାନ୍ତି। ତେଣୁ ଭକ୍ତର ଟିକିଏ ଦୋଷ ନାହିଁ। କଂଗ୍ରେସର ଉତ୍ଥାନ ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ବିହାରରେ ବି ଆମର ଉତ୍ଥାନ ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଏଠି ଭକ୍ତ ଦାସ ହେବ। ସମୟକୁ ଅପେକ୍ଷା କର।